Didn't know that the honey.
Hello guys, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଆଉ ମୁଁ 2 ଦିନ ହେଲା ବ୍ଲଗ୍ ଦେଇନାହିଁ, କାହିଁକିନା ପୁଅ ପଳେଇଲା, ମନ ଭଲ ଲାଗୁନି ଆଉ ସେଇ ଯୋଗୁଁ ବ୍ଲଗ୍ ଦେଇନାହିଁ କିଛି ବି ହେଲେ। ଆଉ ରୋଷେଇବାସ ଚାଲିଛି ଏବେ, ଭାତ, ଡାଲି ଆଉ ଶାଗ କରିସାରିଲିଣି। ଆଉ ଟିକେ ଭାଜିବି, ଖାଲି କଦଳୀ ଟିକେ ଭାଜିବି। ଭାଜି ସାରିଲା ପରେ ଆପଣମାନଙ୍କର ସେପଟେ ଗରମ କେମିତି କ'ଣ ଅଛି ସବୁ? ଆଉ ଏଠି ଟିକେ ତ ଥଣ୍ଡା ପାଗ ଦେଲାଣି। ପୁଅ ତ କାଲି ପଳେଇଗଲା, ତାର ସ୍କୁଲ ଖୋଲିଗଲା, କାଲି ହିଁ ଖୋଲିଲା, କିନ୍ତୁ କାଲି ସେ ଇଭିନିଂରେ ଯାଇଛି ସିଏ। ଆଉ କାମକୁ କରିବି, ଟିକେ ଟିକେ କରିବି, କାହିଁକିନା ମୋ ଅଣ୍ଟା ବି ଭଲ ନାହିଁ, ଅଣ୍ଟା ବହୁତ ଜୋର ପେନ୍ ହେଉଛି। ମେଡ଼ିସିନ ବି ଖାଇଛି, ବହୁତ ବହୁତ ଗୁଡ଼ାଏ ମେଡ଼ିସିନ ବି ଖାଇଲିଣି, ଆଉ କମି ନାହିଁ କିଛି ବି ହେଲେ। ଟିକେ ଆସ୍ତେ ଆସ୍ତେ କରିବି। ଘର ବି ଟିକେ ଟିକେ ଜାଲି ହେଇସାରିଲାଣି। ଆଉ ପାଡ଼ି ବାବା ଆଜି କହୁଥିଲେ ସେ କରିଦେବି ବୋଲି, ଦେଖିବା କ'ଣ ହେଉଛି। ଯଦି କଲା ସମୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପାଡ଼ି ବାବୁ କରୁଛନ୍ତି କି ମୁଁ କରୁଛି, ଆପଣମାନେ ଦେଖିବେ। ହଉ, ଆପଣ ଆଜି ଶନି, ଆଜି ଶୁକ୍ରବାର ନା, ଶୁକ୍ରବାର ତ ସେଇ ଯୋଗୁଁ ମୁଁ ଟିକେ ଘରଟା ଝାଡ଼ିବି ଭାବିଛି। ଆଉ ଦେଖନ୍ତୁ କ'ଣ ହେଉଛି। କାଲି ତ ଶନିବାର ଝଡ଼ା ହେବନି, ଝାଡ଼ିବନି ଘର। ଆଉ ଯାହା ହେବ ରବିବାର ନହେଲେ ଆଜି, ଦେଖିବା କ'ଣ ହେଉଛି, କାମ କେମିତି କ'ଣ ସରୁଛି। ଆଜି ବି ଲାଇଟ୍ ନଥିଲା, ଆଜି ପାଖାପାଖି 11ଟା 11:30 ପର୍ଯ୍ୟନ୍ତ ଲାଇଟ୍ ନଥିଲା। ରାତିରେ କେତେବେଳେ କଟିଯାଇଛି ଲାଇଟ୍। ଏଠି କ'ଣ ହେଉଛି ନା, କ'ଣ ହେଇଛି, ପଛପଟକୁ ବହୁତ ଜୋର ଘର କାମ ଚାଲିଛି। ସେ ଘର କାମ ଚାଲିବା ଯୋଗୁଁ କ'ଣ ହେଉଛି, ଭୋଲ୍ଟେଜ୍ ବହୁତ କମ୍ ରହୁଛି ଏପଟେ। ଛୋଟ ଟ୍ରାନ୍ସଫର୍ମର ବସିଛି, ସେଇ ଯୋଗୁଁ ପ୍ରୋବ୍ଲେମ୍ ହେଉଛି। ଛୋଟ ବସିବାକୁ ବହୁତ ଗୁଡ଼ାଏ ଗୁଡ଼ାଏ ଘର ପଛପଟେ ହେଇଗଲାଣି। ଆପଣମାନଙ୍କୁ କେତେବେଳେ ପରେ ଦେଖେଇବି। ବହୁତ ଯେଉଁ ଘର ହେଇଯିବାକୁ ସିଏ କ'ଣ ହେଉଛି ନା, ଲୋଡ଼୍ ନେଇପାରୁନି, କଟିଯାଉଛି। ସେଇ ଯେଉଁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ କ'ଣ ହେଇଛି ନା, ମୋର ଦେଖନ୍ତୁ ମେହେନ୍ଦି ଲଗେଇଥିଲି, ଯେଉଁ ମେହେନ୍ଦି ଲଗେଇଥିଲି ହାତ ଗୁଡ଼ା ସବୁ ଇନଫେକ୍ସନ୍ ହେଇଯାଇଥିଲା। ଦେଖନ୍ତୁ, ଏମିତି ସବୁ ଇନଫେକ୍ସନ୍ ହେଇଯାଇଥିଲା, ଏସବୁ ଚୋପା ଛାଡ଼ୁଛି ଦେଖନ୍ତୁ। ବହୁତ ଜୋର ମାନେ ଏମିତି ଆଲର୍ଜିକ୍ ହେଇଥିଲା ନା, ଦେଖନ୍ତୁ ସବୁ ଗୁଡ଼ାକ ନେଲ୍ରେ ଏପଟେ ବି ସବୁ ଏମିତି ଇନଫେକ୍ସନ୍ ହେଇଥିଲା। ଆଉ ଟିକେ ଟିକେ ଅଛି ଦେଖନ୍ତୁ ଏଗୁଡ଼ା ସବୁ। ମୋ ମେହେନ୍ଦି ସେଇ କେଉଁଟା ତ କାବେରୀ ମେହେନ୍ଦିଟା, କାବେରୀ ମେହେନ୍ଦି ମୋ ଦେହରେ ଯାଉନି। ଆଣିଥିଲି, ପୁଅ ଝିଅ ଲଗେଇଲା, ଝିଅର କିଛି ବି ହେଲାନି, ମୋର ଇନଫେକ୍ସନ୍ ହେଇଗଲା ହାତ ସାରା। ମାନେ ବିଶ୍ୱାସ କରିବେନି, ହାତ ସାରା ଯେଉଁ ପ୍ରକାର ଇନଫେକ୍ସନ୍ ହେଇଛି। ଏବେ କମିଲାଣି, ଧୀରେ ଧୀରେ କମିଲାଣି। ଏଗୁଡ଼ା ସବୁ ଏମିତି ଚୋପା ଛାଡ଼ୁଛି ଦେଖ। ହଉ, ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ, ଦେଖେଇବି ଆପଣମାନଙ୍କୁ। ମୁଁ କରିବି ଯଦି ସେଇଟା ଆପଣମାନଙ୍କୁ ଦେଖେଇବି। ହଉ, ଫ୍ୟାନ୍ ବି ଲଗେଇନି ଦେଖନ୍ତୁ ଆପଣମାନଙ୍କ ପାଇଁ, ଯେଉଁ ସାଉଣ୍ଡ ହେଉଛି ନା, ଦେଖନ୍ତୁ ବିନା ଫ୍ୟାନ୍ରେ ବସିଛି, ସାଉଣ୍ଡ ହେଉଛି ପ୍ରବଳ, ଆପଣମାନଙ୍କୁ ଶୁଭିବନି, ସେଇ ଯୋଗୁଁ ମୁଁ ବିନା ଫ୍ୟାନ୍ରେ ବସିଛି। ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଏଠି ଦେଖନ୍ତୁ ଶାଗ କରିଦେଲିଣି, ଶାଗ ହେଇଗଲାଣି। ଆଉ ଏଠି କଦଳୀ ଭାଜିବି, ତାକୁ ସବୁ ରେଡ଼ି କରି ରଖିଛି। ଆଉ ଭାତ ହେଇଗଲା, ଡାଲି ବି ହେଇଗଲାଣି। ଆଉ ବାସନ ବାସନ ସବୁ ରେଡ଼ି କରିସାରିଲିଣି, ଧୋଇ ସାରିଲିଣି। ଏତିକି ଖାଲି ହେଇଯିବ। ହେଇଗଲା ପରେ ମୁଁ ଯିବି ସେପଟେ କାମ କରିବି। ଆଉ ଏଇ କଦଳୀଟାକୁ ତାୱାରେ, ମାନେ ତାୱାରେ ତେଲ ଦେଇକି ଖାଲି ଭାଜିଦେବି। ଶାଗଟା ଆଜି କେମିତି ଲେଉଟିଆ ଶାଗ ନା କ'ଣ ଏଇଟାକୁ କହୁଛନ୍ତି ମୁଁ ଜାଣିନି, ଲେଉଟିଆ ଶାଗ ବୋଧେ କୁହନ୍ତି। କିଏ କିଏ ଶାଗକୁ ଭଲ ପାଆନ୍ତି ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ ସବୁ ସରିଗଲାଣି, ଶାଗ ଆଉ ଡାଲି, ଭାତ ସବୁ ହେଇସାରିଲାଣି। ଏଇଟା ଭାଜିଦେବି କଡ଼େଇରେ। କଦଳୀଟା ଚିପ୍ସ ପାଉଡ଼ର ଟିକେ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇ ପୁରା ତାକୁ ଟିକେ ସମୟ ଲୁଣ ପକେଇକିନା ଟିକେ ସମୟ ରଖିଦେଇଥିଲି। ଏବେ ତାକୁ ପୁରା ଖଇରିଆ ଖଇରିଆ କରିକି ଭାଜିଦେବି। ଦେଖନ୍ତୁ, ଆଜି ଗୋଟେ ଏଇ ରେସିପିଟା ଦେଇଦେଇଛି ଆପଣମାନଙ୍କୁ। ଏମିତି ବନାନ୍ତୁ, ଦେଖିବା କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ସବୁବେଳେ ମାନେ କଦଳୀଟାକୁ ଛାଣିକି ଖାଇବାକୁ ମୋତେ ଭଲ ଲାଗୁନି, ଏମିତି ବନେଇ ଦେଇଛି।
ଦେଖନ୍ତୁ, ଆଜି ଏଇଟା ଆପଣମାନଙ୍କୁ ଦେଇଛି, ଆପଣମାନେ ବନେଇବେ, କେମିତି କ'ଣ ହେଇଛି। ଆପଣମାନଙ୍କର ଚିପ୍ସ ପାଉଡ଼ର ଯଦି ନଥିବ, ଟିକେ ଜଷ୍ଟ ବେସନ ଟିକିଏ ପକାଇବେ, ବେଶୀ ପକାଇବେନି। ଟିକେ ପକାଇକି ତାକୁ ଏମିତି ଖରିଆ କଲର୍ କରିକି ଭାଜିଦେବେ।
ଘୋଡ଼େଇ ଘୋଡ଼େଇ ଟିକେ ସିଝିଯିବ। ସିଝିଗଲା ପରେ ଓଲଟେଇ ଓଲଟେଇ ଦେବେ ଆଉ।
ହ୍ୟାଲୋ ଗାଇସ୍, ଆପଣମାନେ ଏମିତି କଦଳୀ ଟିକେ ଭାଜିକିନା ଆପଣ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏମିତି ତ ଭଲ ଲାଗିଥିଲା, କିଛି ଖରାପ ଲାଗୁନଥିଲା। ଆପଣମାନେ ବନେଇବେ, ମୋତେ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଆଜି ଭିଡ଼ିଓ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ପ୍ଲିଜ୍ ଯିବା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଦେଖା ହବ ନୂଆ ଭିଡ଼ିଓରେ। ପୁଅ ପଳେଇ ଯାଇଛି ନା, ଘରଟା ପୁରା ଖାଁ ଖାଁ ଲାଗୁଛି। ସେଇଥି ଯୋଗୁଁ କିଛି ବି ଭିଡ଼ିଓ କିଛି କରିନାହିଁ, କାହିଁକିନା ସିଏ ହିଁ ମୋ ପଛରେ ପଛରେ ପ୍ରାୟ ସମୟ ସବୁବେଳେ ହୁଏ। ଆଉ ସେଇ ଯୋଗୁଁ ସିଏ ପଳେଇଛି, ତାର ସ୍କୁଲ ଖୋଲିଗଲା ଆଉ କଲେଜ ଖୋଲିଗଲା, ସରି, ସେଇ ଯୋଗୁଁ ସିଏ ପଳେଇଗଲା। ଆଉ ସେଇ ଯୋଗୁଁ ଭିଡ଼ିଓ କିଛି କରିବାକୁ ଇଚ୍ଛା ହଉନି। ଏମିତି ଖାଲି ନର୍ମାଲି କ'ଣ କରିଥିଲି କ'ଣ ନାହିଁ, ଆପଣମାନଙ୍କୁ ବ୍ଲଗ୍ଟା ଦେଇଦେଇଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.